ଅମୃତ 2.2 ଯୋଜନାରେ ପାଣିର ସଠିକ୍ ଉପଯୋଗ ପାଇଁ ନୂଆ platform Association of Water Supply and Sanitation Organisation ଅବସରର ଶୁଭାରମ୍ଭ। ଆଜି ଲୋକସେବା ଭବନ କନଭେନସନ ସେଣ୍ଟରରେ ଏହାର ଲୋକାର୍ପଣ ହୋଇଛି। ଏହି ଯୋଜନା ମାଧ୍ୟମରେ ପାଣିର ଉପଯୁକ୍ତ ବ୍ୟବହାର ସହ ପାଣି ନଷ୍ଟକୁ ରୋକାଯାଇପାରିବ। ଅମୃତ ଯୋଜନାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ସଫଳତା ପାଇଁ ଓଡ଼ିଶାରେ ଏହି ସେବା ଲଞ୍ଚ କରାଯାଇଛି। ବିଭିନ୍ନ ରାଜ୍ୟରୁ ଆସିଥିବା ପଦାଧିକାରୀମାନେ ସର୍ବସମ୍ମତିକ୍ରମେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଜି ମାଥିଭାଥନଙ୍କୁ ଅବସରର ସିଇଓ ଚୟନ କରାଯାଇଛି। କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ସଚିବ ଦୁର୍ଗା ଶଙ୍କର ମିଶ୍ର କହିଛନ୍ତି, ଓଡ଼ିଶାର 115 ସହରରୁ 55 ସହରରେ ଶତ ପ୍ରତିଶତ ପିଇବା ପାଣି ଯୋଗାଣ ହୋଇଛି। ଡିସେମ୍ବର 2022 ସୁଦ୍ଧା ସବୁ ସହରରେ ଶତ ପ୍ରତିଶତ ପାଣି ପହଞ୍ଚିବ ବୋଲି କହିଛନ୍ତି ରାଜ୍ୟ ସରକାର। ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ 24 ଘଣ୍ଟିଆ ପାଣି ଯୋଗାଇ ଦିଆଯାଉଛି। 2023 ଡିସେମ୍ବର ସୁଦ୍ଧା 17ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ପାଣି ପହଞ୍ଚିବ। ଦେଶର 4800 ସହର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବ। ଅମୃତ 2.2 ଯୋଜନା ପାଇଁ 5 ବର୍ଷରେ ପ୍ରାୟ 3 ଲକ୍ଷ କୋଟି ଖର୍ଚ୍ଚ ହେବ।
हमने भुवनेश्वर को चुना इसको लॉन्च करने के लिए, क्योंकि उड़ीसा राज्य ने अमृत योजना जो 2015 में शुरू की गई थी 500 शहरों में, उसका उपयोग करके उड़ीसा में कुछ नए लक्ष्य रखे गए ड्रिंक फ्रॉम टैप मिशन के माध्यम से। और आज जब हम आपसे बात कर रहे हैं, कुल 115 शहरों में 55 शहरों में यहाँ पर शत प्रतिशत घरों में पानी के कनेक्शन दिए जा चुके हैं। और मुझे बताया गया कि दिसंबर 2022 तक सारे 115 शहरों में 100% पानी का कनेक्शन दे दिया जाएगा। पहले बार पुरी में ड्रिंक फ्रॉम टैप, यानी 24/7 पानी का सप्लाई, हर एक नल में जब भी खोलिए आपको पानी मिलेगा। और पानी जो आप सीधे सीधे पी सकते हैं, इसका पानी का क्वालिटी भी एश्योर होगा। ये भी यहाँ पे लॉन्च किया गया। और 2023 दिसंबर तक 17 शहरों में ड्रिंक फ्रॉम टैप मिशन के तहत उनको इसी प्रकार की व्यवस्था दी जाएगी।
ଏଇଟା ଗୋଟିଏ ନ୍ୟାସନାଲ୍ ଲେଭେଲରେ ପ୍ରଥମ ଥର ହେଇଛି। ଏଇଟା ଓଡ଼ିଶାକୁ ସମ୍ମାନ ଭଳିଆ ସେମାନେ କରିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଆଉ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ସବୁ ଷ୍ଟେଟ୍କୁ ଓଡ଼ିଶାକୁ ଡାକିକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସମସ୍ତ ଭୁବନେଶ୍ୱରଟାକୁ ଦେଖାଇଛନ୍ତି ଆଉ ପୁରୀକି ବି ନେଇଯାଉଛନ୍ତି। ପୁରୀରେ ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯାହା ଇମ୍ପ୍ଲିମେଣ୍ଟ ହେଇକରି ବର୍ତ୍ତମାନ ଚାଲିଛି, 24/7 water supply ଦିଆହେଉଛି, ପ୍ରତ୍ୟେକ ଘରକୁ ପାଣି ସପ୍ଲାଇ ଦିଆହେଉଛି, ଡାଇରେକ୍ଟଲି ଡ୍ରିଙ୍କବୁଲ୍ ଫ୍ରମ୍ ସିଧାସଳଖ ଟ୍ୟାପ୍ରୁ ପିଇଲା ଭଳିଆ ଯେଉଁ କ୍ୱାଲିଟି ଦିଆହେଉଛି, ସେ ପ୍ରୋଜେକ୍ଟଟାକୁ ସାରା ଦେଶରେ ସବୁ ଷ୍ଟେଟ୍କୁ ଦେଖାଇବା ପାଇଁ ଏଇଟା ଗୋଟିଏ କରାହେଇଛି। ସମସ୍ତେ ବର୍ତ୍ତମାନ ଯାଉଛନ୍ତି। ସେଥିରୁ ଆମର ଓଡ଼ିଶାର ସକ୍ସେସଟାକୁ ସେମାନେ ବହୁତ ଆପ୍ରିସିଏଟ୍ କରିକି ସେମିତି ତାଙ୍କର ଷ୍ଟେଟ୍ରେ ଯେମିତି ଏ ପ୍ରକଳ୍ପ କରିହେବ ସେ ବାବଦରେ ଦେଖିବା ପାଇଁ ଆସିଛନ୍ତି।